ଦୁଇ ଜଣ ପିଲା ଆମେରିକାକୁ ରିସର୍ଚ୍ଚ କରିବା ପାଇଁ ଯାଇଥିଲେ, ଭାରତୀୟ ପିଲା। ତା ରିସର୍ଚ୍ଚ କରନ୍ତି। ରିସର୍ଚ୍ଚ କରୁ କରୁ ଗୋଟିଏ ସେ ପାନ ଦୋକାନରେ ଦୈନିକ ଯାଇକି ପାନ ଖାଆନ୍ତି, 4ଟା ବେଳେ ପାନ ଖାଆନ୍ତି। ସେ ପାନ ଖାଉ ଖାଉ ଦେଖିଲେ ସେ ପାନ ଦୋକାନଟି ଗୋଟେ ବହି ଧରି ପଢ଼ୁଛି। ସେ ବହି କି ବହି ନା, ସେଇଟା ହେଉଛି ରାମାୟଣ ବହି। ଯଦି ରାମାୟଣ ବହି ପଢ଼ୁଛି, ସେ କେଉଁ ଟପିକଟାକୁ ପଢ଼ୁଛି ନା, ଯେଉଁ ଟପିକରେ ଲକ୍ଷ୍ମଣ ଗାର କାଟି ଦେଇକି ଯାଇଛନ୍ତି ରାମଚନ୍ଦ୍ରଙ୍କ ପାଖକୁ। ମାୟାମୃଗ ତାକୁ ଚିତ୍କାର ଯେତେବେଳେ କରିଛି, ସେ ତାଙ୍କୁ ସେ ରଖିଦେଇକି ସେ ଗାର କାଟି ଦେଇ ଯାଉଛି। ସେ ଦେଖିଲେ, ଗଲା। ତା ପରଦିନ ଆସିଲେ, ପୁଣି ପାନ ଖାଇଲେ, ଦେଖିଲେ ସେଇ ପୃଷ୍ଠାଟା। ତା ପରଦିନ ଆସିଲେ, ଦେଖିଲେ ସେଇ ପୃଷ୍ଠାଟା। ସେଇଠୁ ସେ ପଚାରିଲେ, ଭାଇ, ତୁମେ କ'ଣ କିଛି ବୁଝିପାରୁନ କି? ଏଇ ପୃଷ୍ଠାଟାକୁ ତୁମେ କ'ଣ ଦୈନିକ ସେଇଟାକୁ 4 ଦିନ ହେଲା ଧରିକି ବସିଛ? କହିଲା, ଭାଇ, ଆପଣ କେଉଁଠିକା ଲୋକ? ନା, ଆମେ ଭାରତୀୟ ଲୋକ। ନା, ସେଇଠୁ ସିଏ କ'ଣ କଲା ନା, ତାଙ୍କ ପାଦ ଧରିକି ଜୁହାର ହେଲା। କହିଲା, ଯାହା ହଉ, ମୁଁ ଜାଣିଗଲି ଆପଣଙ୍କ ଭାରତର ଇଏ ଲେଖା ହେଉଛି ରାମାୟଣ, ଆଉ ମୁଁ ଟିକେ ବୁଝିପାରୁନି, ତୁମେ ମୋତେ ବୁଝେଇଦେବ। ସେଇଠୁ କହିଲେ, କହୁନା, ଆମେ ଜାଣୁନା କି? ଆମେ ରାମାୟଣ ସବୁ ଜାଣିଛୁ, ଆମେ ସବୁ ରାମାୟଣ କହିଦେବୁ। କହିଲା, ମୋତେ ଏଇ କଥାଟା କୁହ ଯେ ଲକ୍ଷ୍ମଣ ଯେତେବେଳେ ତିନିଟା ଗାର କାଟିକିରି ଗଲା, ସେ ଗାରର ଏମିତି ମାହାତ୍ମ୍ୟ ଥିଲା, ଭିତର ଲୋକ ବାହାରକୁ ଆସିବେ, ସୀତା ପଳେଇ ଆସିଥିଲେ, କିନ୍ତୁ ବାହାର ଲୋକ ଭିତରକୁ ଯାଇପାରିବେନି, ନୁହେଁ କି? ସେଇ ମହାତ୍ମାଟା କ'ଣ ମୋତେ ଯଦି କହିଦିଅନ୍ତ, ମୁଁ ଆମ ଦେଶ ଚାରିପଟରେ ତିନିଟା ଗାର ଟାଣି ଦିଅନ୍ତି। ତେଣୁ ଆମେ ପଳାନ୍ତୁ ବାହାରକୁ, କିନ୍ତୁ ବହିଶତ୍ରୁ ଆମ ଦେଶକୁ ଆସନ୍ତେ ନାହିଁ। ସିଏ ପୁରା ଏକଦମ କାବା ହେଇଗଲେ। କହିଲେ, ଆରେ, ଗୋଟେ ପାନ ଦୋକାନୀ ଦେଶ ପାଇଁ କେତେ ଚିନ୍ତା କରୁଛି ଏବଂ ସିଏ ରିସର୍ଚ୍ଚ କରୁଛି ଯେ ଏଇ ମାନେ ପୁରାଣ ଶାସ୍ତ୍ରରୁ ସିଏ ଦେଶକୁ କେମିତି ରକ୍ଷା କରିବ ଚିନ୍ତା କରୁଛି, ଅଥଚ ଆମ ଭାରତରେ ଏଇ ଜିନିଷଟା ସୃଷ୍ଟି, ଆମେ ଦିନ ହେଲେ ରାମାୟଣ ପଢ଼ୁନା, ସୀତା ପଢ଼ୁନା, ସଇଲା କାମ, ଆମେ ସେମିତି ବସୁ। ଭାଗବତ ପଢ଼ିଲା ବେଳେ ଯେ ଗୋବିନ୍ଦ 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 ପଦୁ ଗୋଳୁଛି ମକର ତ ତିନି ଥର ଟକିଆ ଠାରୁ ମୋ ଉପରେ ମୁଣ୍ଡ ପିଟି ହେଇସାରିବନି। କ'ଣ ବୁଝିପାରୁଛି କି? ମୁଁ ବା ସେଇ କଥା କହୁଛି ଯେ ଗୋଟିଏ କଥା ହେଉଛି, ଯେଉଁ ଜିନିଷଟାକୁ ଆମେ ପଢ଼ିବା, ବୁଝିବାକୁ ପଡ଼ିବ।
ତାକୁ ବୁଝିବା,